ବ୍ରହ୍ମପୁର ସିପିଏମ୍ର ଆଙ୍କୁଳି ଓ ଶିଳ୍ପାଞ୍ଚଳ ଶାଖା ପକ୍ଷରୁ ଅତିଶୀଘ୍ର ରାସ୍ତା ନିର୍ମାଣ ଓ ଲାଞ୍ଜିପଲ୍ଲୀ ଶିଳ୍ପାଞ୍ଚଳ ଆଙ୍କୁଲି ଦେଇ ଟାଉନ ବସ୍ ପ୍ରଚଳନ ଦାବିରେ ଶିଳ୍ପାଞ୍ଚଳ ଛକ ନିକଟରେ ପ୍ରତିବାଦ କରାଯାଇଛି। ଶତାଧିକ କର୍ମୀ ଛକ ରାସ୍ତା ଅବରୋଧ କରି ପ୍ରତିବାଦ କରିଥିଲେ। ପରେ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ପ୍ରଶାସନ ପକ୍ଷରୁ ଅତିଶୀଘ୍ର ପଦକ୍ଷେପ ଗ୍ରହଣ ନ କଲେ ଅଞ୍ଚଳବାସୀ ଆନ୍ଦୋଳନ କରିବେ ବୋଲି ପ୍ରକାଶ କରିଛନ୍ତି। ତେବେ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସମ୍ପାଦକ ଯୁଧିଷ୍ଠିର ବେହେରା, ପୂର୍ବତନ କାଉନସିଲର ବାବୁଲା ନାୟକ, ପ୍ରତାପ ଚୌଧୁରୀ, କେଶବ ଗୌଡ଼, ହରି ନାୟକ, ଟିଟି ବାବୁ, ରଞ୍ଜନ ପାତ୍ର, ଗୋପାଳ ମହାନ୍ତି, ଲୋକନାଥ ଖୁଣ୍ଟିଆ, ଶ୍ରୀନିବାସ ଦାସ ପ୍ରମୁଖ ନେତୃତ୍ୱ ନେଇଥିଲେ। କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଅନ୍ତର୍ଗତ ବଣ୍ଡା ପିପିଲିଠାରେ ପୋଲିସ ଇନଫର୍ମର ସନ୍ଦେହରେ ଜଣେ ବ୍ୟକ୍ତିଙ୍କୁ ଗୁଳି କରି ହତ୍ୟା କରିଥିବା ସୂଚନା ମିଳିଛି। ମାଓ ଯୁବକଙ୍କୁ ହତ୍ୟା କରିବା ପରେ ଘଟଣାସ୍ଥଳରେ ଗୋଟିଏ ମାଓ ଚିଠି ଛାଡ଼ି ଯାଇଛନ୍ତି। ମୃତ ବ୍ୟକ୍ତି ହେଲେ ରମେଶ ନାୟକ। ଚିଠିରେ ଯାହା ଉଲ୍ଲେଖ ରହିଛି, ରମେଶ ଠିକାଦାର, କାଠ ମାଫିଆ ଓ ପୋଲିସ ସହ ରହିଥିଲେ ଏବଂ ପୋଲିସର ଇନଫର୍ମର ହେବା ସହ ପୋଲିସକୁ ସହଯୋଗ କରୁଥିଲେ। ମାଓ ଚେତାବନୀ ଦେବା ପରେ ମଧ୍ୟ ରମେଶ ଶୁଣିନଥିଲେ। ତେଣୁ ସଶସ୍ତ୍ର ମାଓବାଦୀ ରମେଶକୁ ଉଠେଇ ନେଇ ଗୁଳି କରିବା ସହ ତାଙ୍କୁ ମାରିବା କାରଣ ନେଇ ମାଓ ଚିଠିରେ ଉଲ୍ଲେଖ ରହିଛି। ଏମିତି କାର୍ଯ୍ୟରୁ ନିବୃତ୍ତ ରହିବା ପାଇଁ ସମସ୍ତଙ୍କୁ ଚିଠିରେ ଚେତାବନୀ ଦିଆଯାଇଛି। ରାୟଗଡ଼ା ଜିଲ୍ଲା ସଦର ମହକୁମା ସ୍ଥିତ ଲାୟନ୍ସ କ୍ଲବଠାରେ ଓଡ଼ିଶା ପତ୍ରପତ୍ରିକା ସଂଘର ବାର୍ଷିକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମ ଜିଲ୍ଲା ସଭାପତି ଶ୍ରୀ ରାମଦାସ ଲିମାଙ୍କ ଅଧ୍ୟକ୍ଷତାରେ ପରିଚାଳନା ହୋଇଥିବା ବେଳେ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଉପବାଚସ୍ପତି ତଥା କୃଷି କଲ୍ୟାଣ ବିଭାଗର ଉପଦେଷ୍ଟା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସୋମନାଥ ପ୍ରଧାନ, ଲୋକସମ୍ପର୍କ ଅଧିକାରୀ ଶ୍ରୀ ବସନ୍ତ ପ୍ରଧାନ, ମୁଖ୍ୟ ବକ୍ତା ଭାବେ ପ୍ରଶାନ୍ତ ଦୈନିକ ପେପରର ସମ୍ପାଦକ ପ୍ରଦୀପ ଦାସ ଯୋଗ ଦେଇଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ରାଜ୍ୟ ସଭାପତି ଶ୍ରୀ ଅବିନାଶ ମିଶ୍ର। ଏହି କାର୍ଯ୍ୟକ୍ରମ ମୁଖ୍ୟ ଅତିଥି ଶ୍ରୀ ପଣ୍ଡାଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇ ଆରମ୍ଭ କରାଯାଇଥିଲା। ପରେ ଶ୍ରୀ ଲିମା ବର୍ଷକର କାର୍ଯ୍ୟକାରୀ ବିବରଣୀ ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା କହିଥିଲେ ଯେ ସମ୍ବାଦପତ୍ର ଏବେ ଘୋର ବିପର୍ଯ୍ୟୟର ସମ୍ମୁଖୀନ ହେଉଛି। ସାମ୍ବାଦିକତା, ଯାହାକୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହାଯାଉଛି, ଏହି ଅଦୃଶ୍ୟ ସ୍ତମ୍ଭକୁ ଅନୈତିକ କାର୍ଯ୍ୟରେ ଲିପ୍ତ ବ୍ୟକ୍ତିମାନେ କିଭଳି ପଛରେ ପଡ଼ିଛନ୍ତି ଏବଂ ସାମ୍ବାଦିକ ମଧ୍ୟ ବିଭିନ୍ନ ସମୟରେ ଖବର ସଂଗ୍ରହ କରିବାକୁ ଯାଇ କିପରି ଆକ୍ରୋଶର ଶିକାର ହେଉଛି, ତାହା ସମସ୍ତେ ଜାଣିଛନ୍ତି। ଏଥିପାଇଁ ସାମ୍ବାଦିକଙ୍କୁ ସୁରକ୍ଷା ଦେବା ସରକାରଙ୍କର ଦାୟିତ୍ୱ ଏବଂ ଏହି ବିଷୟରେ ଗୁରୁତ୍ୱ ଦେବା ନିହାତି ଆବଶ୍ୟକ ରହିଛି ବୋଲି ସେ କହିଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ସଂଘର ରାଜ୍ୟ ସମ୍ପାଦକ ଉମାଶଙ୍କର ପାଢ଼ୀ ଓ ରାଜେଶ କୁମ୍ଭାର ସହଯୋଗ କରିଥିଲେ। ବୌଦ୍ଧ ବୀର ନରସିଂହପୁରଠାରେ ବହୁ ପ୍ରତୀକ୍ଷିତ ଗଡ଼ଜାତ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବର ଚତୁର୍ଥ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦର ଅଧ୍ୟକ୍ଷା ପ୍ରଭାସିନୀ ଦାସ ଓ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ବବିତା ରାଣୀ ଦଳ ବେହେରା ଓ ହରଭଙ୍ଗା ବ୍ଲକ ଅଧ୍ୟକ୍ଷା ସ୍ନେହଲତା ପ୍ରଧାନ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରୁ ପ୍ରଭୁ ଜଗନ୍ନାଥ ଓ ମା ଭୈରବୀଙ୍କୁ ପୁଷ୍ପମାଲ୍ୟ ଦେଇ ପୂଜାର୍ଚ୍ଚନା କରାଯାଇଥିଲା। ଗଡ଼ଜାତ ମହୋତ୍ସବର ସଭାପତି ବିଶ୍ୱଜିତ ମିଶ୍ର ଏବଂ କମିଟି ସଦସ୍ୟ ବସନ୍ତ କୁମାର ସାହୁ ଅତିଥି ପରିଚୟ ପ୍ରଦାନ କରିଥିଲେ ଓ ମଞ୍ଚ ପରିଚାଳନା କରିଥିଲେ। ଜିଲ୍ଲା ତଥା ଜିଲ୍ଲା ବାହାରୁ ଆସିଥିବା ସାଂସ୍କୃତିକ ଅନୁଷ୍ଠାନମାନଙ୍କୁ ନେଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ତେବେ ଆଦିବାସୀ ଓ ସମ୍ବଲପୁରୀ ଗୀତ ଲୋକଙ୍କର ମନ ମୋହିଥିଲା। 2025 ସୁଦ୍ଧା ଦେଶକୁ ଯକ୍ଷ୍ମାମୁକ୍ତ କରିବା ନେଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗତ ସେପ୍ଟେମ୍ବର 9 ତାରିଖରେ ଯକ୍ଷ୍ମାମୁକ୍ତ ଭାରତ ଅଭିଯାନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ଅଭିଯାନରେ ଗଞ୍ଜାମ ଜିଲ୍ଲାପାଳ ଶ୍ରୀ ଦିବ୍ୟଜ୍ୟୋତି ପରିଡ଼ାଙ୍କ ଆହ୍ୱାନ କ୍ରମେ ସମଗ୍ର ଗଞ୍ଜାମ ଜିଲ୍ଲା ସାମିଲ ହୋଇଛି। ଯକ୍ଷ୍ମା ରୋଗୀଙ୍କ ଚିକିତ୍ସାରେ ସହଯୋଗ କରିବା ପାଇଁ ଜିଲ୍ଲାର ସମସ୍ତ ସରକାରୀ, ବେସରକାରୀ, ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ଆହ୍ୱାନ ଦିଆଯାଇଥିଲା। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକରେ ଟାଟା ଷ୍ଟିଲ୍ ଫାଉଣ୍ଡେସନ ଟ୍ରଷ୍ଟ ଏହି ବ୍ଲକରେ ଥିବା ସମସ୍ତ ଯକ୍ଷ୍ମା ରୋଗୀଙ୍କୁ ଆପଣେଇ ନେଇ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେଇଛନ୍ତି। ଶେରଗଡ଼ ବ୍ଲକର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରଠାରେ ଟାଟା ଷ୍ଟିଲ୍ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶେରଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ବସନ୍ତ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ, ତହସିଲଦାର ଡକ୍ଟର ଦୟାସିନ୍ଧୁ ପରିଡ଼ା, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଥାନା ଅଧିକାରୀ ମନୋଜ କୁମାର ପ୍ରଧାନ, ଟାଟା ଟ୍ରଷ୍ଟ ପ୍ରବନ୍ଧକ ଈଶ୍ୱର କୁମାର ପରିଡ଼ା, ସିଡିପିଓ ଶ୍ରୀମତୀ ଗୀତା ରାଉଳଙ୍କ ସମେତ ଅନେକ ସମାଜସେବୀ ଯୋଗଦେଇ ଯକ୍ଷ୍ମାମୁକ୍ତ କରିବା ପାଇଁ ସହଯୋଗର ହାତ ବଢ଼ାଇଥିଲେ। ଶାନ୍ତ ହୋଇ ଧୀର ଚିତ୍ତରେ କାମ କରିବା, ଯକ୍ଷ୍ମାକୁ ଆମେ ଦୂରେଇ ଦେବା ନାରା ଦେଇଥିଲେ।
ସାଧାରଣତଃ ଯକ୍ଷ୍ମା ରୋଗ ଅପପୁଷ୍ଟି ଦ୍ୱାରା ହୋଇଥାଏ। ତେଣୁ ଜିଲ୍ଲା ଓ ବ୍ଲକ ସ୍ତରରେ ସମସ୍ତ ଯକ୍ଷ୍ମା ରୋଗୀଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦିଆଗଲେ କିଛି ମାତ୍ରାରେ ଯକ୍ଷ୍ମାକୁ ନିୟନ୍ତ୍ରଣ କରିହେବ। ଏହି ଅବସରରେ ଟାଟା ଷ୍ଟିଲ୍ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ 90 ଜଣ ଯକ୍ଷ୍ମା ରୋଗୀଙ୍କୁ ମୁଗ ଡାଲି, ମସୁର ଡାଲି, ଗୁଡ଼, ଚିନାବାଦାମ, ଚାଉଳ, କ୍ଷୀର ଗୁଣ୍ଡ, ରିଫାଇନ୍ ତେଲ ଆଦି ପୁଷ୍ଟିକର ଖାଦ୍ୟ ଯୋଗାଯାଇଥିଲା। ଜିଲ୍ଲାରେ ତମାଖୁ ମୁକ୍ତ ଓ ପୁଷ୍ଟିକର ଖାଦ୍ୟର ସୁବିଧା ହେଲେ ଉତ୍ତମ ଓ ପ୍ରତିକାରାତ୍ମକ ସ୍ୱାସ୍ଥ୍ୟ ହୋଇପାରିବ। ଫଳରେ ଆମ ଦେଶ ରାଷ୍ଟ୍ରପତିଙ୍କ ଆହ୍ୱାନରେ ସଫଳତା ପାଇପାରିବ।